ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ମନ୍ଦାର ଗଛରେ ଫୁଲ ଆସୁନାହିଁ କିମ୍ବା ଫୁଲ ଆସିକି ଝଡ଼ି ଯାଉଛି, କଢ଼ ହୋଇକି ଝଡ଼ି ଯାଉଛି, ତାହେଲେ ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଟେକ୍ନିକ୍ ଅଛି, ଯାହାକୁ ଆପଣମାନେ ପ୍ରୟୋଗ କଲେ ଆପଣଙ୍କ ଗଛରେ ଏଇଭଳି ଭାବରେ ଫୁଲ ପାଇପାରିବେ। ତ ମୋ ହାତରେ ଆପଣମାନେ ଯେଉଁଟା ଦେଖୁଛନ୍ତି, ସେଇଟା ହେଉଛି DAP ବା ଡାଇଆମୋନିୟମ୍ ଫସ୍ଫେଟ୍। ତ ଇଏ ଆପଣମାନଙ୍କୁ ମାର୍କେଟରେ ମିଳିଯିବାର କେଜି ଆପଣମାନଙ୍କୁ 40ରୁ 50 ଟଙ୍କା ପଡ଼ିବ। ତ ଆପଣମାନେ ଏଇ DAPକୁ ନିଜ ଘରେ ରଖନ୍ତୁ ଏବଂ ଆପଣ ଯେଉଁ ଗଛରେ ବି ଫୁଲ ଫଳ ଆସୁନାହିଁ, ଗଛରେ କିଛି ପ୍ରୋବ୍ଲେମ୍ ଦେଖାଦେଉଛି, ସିମ୍ପଲି ଆପଣ ତା'ର 8ରୁ 10ଟି ଦାନା ଏଇଭଳି ଭାବରେ ନେବେ ଏବଂ ପଟ୍ର ଚାରିପଟେ ଏଇଭଳି ଭାବରେ ସ୍ପ୍ରିଙ୍କଲ୍ କରି ପକାଇଦେବେ। ଦେଖିବେ ଆପଣମାନେ ସପ୍ତାହରେ ଏହାର ରେଜଲ୍ଟ ପାଇବେ ଏବଂ ଆପଣ ଦେଖିବେ ଗଛରେ ଏଇଭଳି ଭାବରେ ଆପଣଙ୍କର ଫୁଲ ଫଳ ଭରିକି ଆସିବ। ଏବଂ ୟାକୁ ପ୍ରୟୋଗ କରିବେ ଆପଣମାନେ ମାସକୁ ଗୋଟିଏ ଥର ମାତ୍ର ପ୍ରୟୋଗ କଲେ ଇଏ ଆପଣଙ୍କ ପାଇଁ ସଫିସିଏଣ୍ଟ ରହିବ। ପଟ୍ର ସାଇଜ୍କୁ ନେଇକି ଆପଣ ୟାକୁ ପ୍ରୟୋଗ କରିବେ। କେଉଁ ପଟ୍ରେ ଅଧିକା ଖାଇବ, କେଉଁ ପଟ୍ରେ କମ୍ ଖାଇବ, ସେଇଟା ପଟ୍ର ସାଇଜ୍ ଏବଂ ମାଟିର କ୍ୱାଣ୍ଟିଟିକୁ ନେଇକି ଡିଫର କରିଥାଏ। ତ ଏ ଫର୍ଟିଲାଇଜରକୁ ଆପଣମାନେ ବର୍ଷକ 12 ମାସ ସବୁବେଳେ ପ୍ରୟୋଗ କରିପାରିବେ, ଏଥିରେ ସେମିତି କୌଣସି ପ୍ରାବଧାନ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବା ସହିତ ଓଡ଼ିଆ ଗାର୍ଡେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। Thank you.